ଆଜି ଯେଉଁ ମ୍ୟାଚ୍ ହୋଇଥିଲା, ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମ୍ୟାଚ୍ ହୋଇଥିଲା। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରିଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ବହୁତ ଭଲ ଖେଳିଥିଲେ। ହେନରିଚ୍ କ୍ଲାସେନ୍, ଯିଏ ସାଉଥ ଆଫ୍ରିକା ଦଳ ଖେଳନ୍ତି, 34 ବଲରେ 80 ରନ୍ କରିଥିଲେ, ଚାରୋଟି ଚୌକା ମାରିଥିଲେ, ସାତଟି ଛକା ମାରିଥିଲେ। ଓ ହାଇଦ୍ରାବାଦ ଅଭିଷେକ ଶର୍ମା, ଯେ ବହୁତ ଭଲ ଖେଳିଥିଲେ, 23 ବର୍ଷ ଏହି ଖେଳାଳି, ସେ 23 ବଲରେ 63 ରନ୍ କରିଥିଲେ, ତିନୋଟି ଚୌକା, ସାତଟି ଛକା ମାରିଥିଲେ। ଟ୍ରାଭିସ୍ ହେଡ୍, ଯିଏ ଅଷ୍ଟ୍ରେଲିଆର ଖେଳାଳି, 30 ବର୍ଷ, 24 ବଲରେ 62 ରନ୍ କରିଥିଲେ, ନଅଟି ଚୌକା, ତିନୋଟି ଛକା ମାରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ସବୁଠୁ ବହୁତ ଭଲ ଖେଳିଥିଲେ ତିଲକ ବର୍ମା, ଯିଏ 21 ବର୍ଷ ଖେଳାଳି, 34 ବଲରେ 64 ରନ୍ କରିଥିଲେ, ଯିଏକି ଛଅଟି ଚୌକା, ଦୁଇଟି ଚୌକା ମାରିଥିଲେ। ଇଶାନ କିଶାନ, ଯେ 13 ବଲରେ 34 ରନ୍ କରିଥିଲେ, ଚାରୋଟି ଛକା, ଦୁଇଟି ଚୌକା ମାରିଥିଲେ। ରୋହିତ ଶର୍ମା 12।